ରାଜ୍ୟରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପ୍ଟେମ୍ବର 8 ତାରିଖରେ ମିଳିଲା ପ୍ରଥମ କିସ୍ତି ପ୍ରତ୍ୟେକ ଚାଷୀମାନଙ୍କୁ। ଚାଷୀଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଗଲା ଟଙ୍କା। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତା ସହିତ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଦିଆଗଲା ସହାୟତା। ମୋଟ 925 କୋଟି ଟଙ୍କାର ସହାୟତା ଦିଆଯାଇଛି। ଏଥିରେ ଟୋଟାଲ 46 ଲକ୍ଷ ଚାଷୀଙ୍କୁ ମିଳିଛି ସହାୟତା। ତା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଦ ପଡ଼ିଥିବା ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ଏଥିପାଇଁ 2 ମାସ ଲାଗିପାରେ ଏବଂ ଆଗାମୀ ଦିନରେ ଧାନ କୁଇଣ୍ଟାଲ 3100 ଟଙ୍କା ମଧ୍ୟ କରାଯିବ। ଏଥିପାଇଁ ଲାଗୁ କରିବେ କୃଷକ ସମୃଦ୍ଧି ଯୋଜନା, ସରକାର କହିଛନ୍ତି। ଚାଷୀମାନଙ୍କ ପିଲାମାନଙ୍କର ବୈଷୟିକ ଶିକ୍ଷା ପାଇଁ କୃଷି ବିଦ୍ୟାନିଧି ଯୋଜନାର ମଧ୍ୟ ତାର ଶୁଭାରମ୍ଭ କରାଯାଇଛି। ଚାଷୀମାନଙ୍କ ପିଲାଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦେବା ପାଇଁ ମଧ୍ୟ ସରକାର ଏଥିରେ କହିଛନ୍ତି। ସେହିପରି ଚାଷୀମାନଙ୍କର ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯିବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ରାଜ୍ୟର ଜହ୍ନି, ଭେଣ୍ଡି ପରି ଅନେକ ପନିପରିବା ବିଦେଶ ମଧ୍ୟ ଯିବ। ସେପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ସରକାର ଯାହା କହିଥିଲେ ସେସବୁ ପୂରଣ କରୁଛି ଆଉ ରାଜ୍ୟର ବିକାଶ ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି ମୋହନ ସରକାର। ଆଉ ମଧ୍ୟ ପୂର୍ବ ସରକାରକୁ ଟାର୍ଗେଟ କରି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେ 100 ଟଙ୍କା ଦେବାକୁ କହି ମୁହଁ ଲୁଚାଇଥିଲେ ବୋଲି ପୂର୍ବ ସରକାରଙ୍କୁ କହିଛନ୍ତି। ଆଉ ଆମ ଡବଲ ଇଞ୍ଜିନ୍ ସରକାର ଧାନ କୁଇଣ୍ଟାଲ 3100 ଟଙ୍କା ଦେବେ ବୋଲି କହିଥିଲେ, ତାହା ମଧ୍ୟ ଦେବେ। ଆମ ସରକାର ହେଲିକପ୍ଟରରେ ବୁଲିବା ନୁହଁ, ଚାଷୀଙ୍କ ବୁଲିବାରେ ଖର୍ଚ୍ଚ କରିବେ ଅର୍ଥ। ଏମିତି କିଛି ପୂର୍ବ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ କହି ରଖୁଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ମିଳିଲା ପ୍ରଥମ କିସ୍ତି ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ବା ସହାୟତା ମିଳିସାରିଛି। ସେପ୍ଟେମ୍ବର 8 ତାରିଖରେ ଚାଷୀଙ୍କ ଖାତାକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ସରକାର ପଠାଇଛନ୍ତି ସିଏମ୍ କିଷାନ ଯୋଜନାର ଟଙ୍କା। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ ସିଏମ୍ କିଷାନ ଯୋଜନାରେ, ତାହେଲେ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କୁ କେମିତି ଚେକ୍ କରନ୍ତି ନିଜ ମୋବାଇଲ ମାଧ୍ୟମରେ ଆପଣ ଜାଣିପାରିବେ, ମୁଁ ବତେଇଦେବି। ତେବେ ଦର୍ଶକ ବନ୍ଧୁ, ରହୁଛି, ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ।